ଛୁଆମାନେ, ଆମେ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ର ପାର୍ଟ ୱାନ୍ରେ କ'ଣ କରିଥିଲେ ନା କ୍ୱେଶ୍ଚିନ୍ ନମ୍ବର ୱାନ୍ର ଭି ପର୍ଯ୍ୟନ୍ତ କରିଥିଲେ। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର VI। ତ ପ୍ରିନ୍ସିପାଲ ଭ୍ୟାଲୁ ଆଉ ଗ୍ରାଫ ସିଲାବସ୍ରେ ଅଛି, ତେଣୁ ଏଇଟା ଗୋଟେ ପ୍ରିନ୍ସିପାଲ ଭ୍ୟାଲୁର କ୍ୱେଶ୍ଚିନ୍। ତେଣୁ ଏ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏକ ମାର୍କିଆ କ୍ୱେଶ୍ଚିନ୍ ଆସୁଛି ପ୍ରିନ୍ସିପାଲ ଭ୍ୟାଲୁ। ତ find the value of sine inverse sine 2 pi by 3। ପ୍ରଥମେ ଆମେ କ'ଣ କରିବା ନା ଯେଉଁ ସାଇନ୍ ଟୁ ପାଇ ବାଇ ଥ୍ରୀର ଭ୍ୟାଲୁ, ସାଇନ୍ ଟୁ ପାଇ ବାଇ ଥ୍ରୀର ଭ୍ୟାଲୁ କେତେ? √3/2। କିନ୍ତୁ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଦେଖ ନା ସାଇନ୍ ଇନଭର୍ସ ପ୍ରିନ୍ସିପାଲ ଭ୍ୟାଲୁ କେତେ ଭିତରେ ଅଛି ନା -pi/2 plus pi/2। ତେଣୁ sine inverse √3/2 କେତେ ହେବ ନା ପାଇ ବାଇ ଥ୍ରୀ। ତ ଆନ୍ସର ହେଲା ପାଇ ବାଇ ଥ୍ରୀ। ମନେ ରଖିବ, ସାଇନ୍ ଇନଭର୍ସ ଏକ୍ସର ଡୋମେନ୍ ହେଲା, ଡୋମେନ୍ ମାନେ ଏକ୍ସ -1 +1, ଆଉ ୱାଇର ଭ୍ୟାଲୁ ହେଲା -pi/2 plus pi/2। ତ ଏକ୍ଜାମ୍ରେ ଡାଇରେକ୍ଟ ବି କ୍ୱେଶ୍ଚିନ୍ ଆସେ, find the principal value and domain। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ୟାର ଆନ୍ସର ହେଲା ପାଇ ବାଇ ଥ୍ରୀ। ଏବେ ଦେଖ, ଯେଉଁ ନେକ୍ସଟ କ୍ୱେଶ୍ଚିନ୍ଟା ଅଛି, ପ୍ରଥମେ ଦେଖ ସିଲାବସ୍ରେ ଅଛି ନା, କାରଣ ସିଲାବସ୍ ବହୁତ ଛୋଟ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ହେଲା। ପ୍ରିନ୍ସିପାଲ ଭ୍ୟାଲୁ ଯେଉଁଠି କହିଥିବ, ସେଟା ଜାଣିଥିବ ସିଲାବସ୍ରେ ଅଛି। ଆଉ ଯଦି ପ୍ରପର୍ଟିଜରୁ ପଚାରେ, ତାହେଲେ ଫର୍ମୁଲା ଦେଇଥିବ। ହେଲା, ତ ଏଇଟା ପ୍ରାୟ ସିଲାବସ୍ରେ ନାଇଁନି, ମୁଁ ତାକୁ କ୍ରସ୍ ମାରିଛି। ଆଉ ସିଲାବସ୍ ନଥିଲେ ବି ମୁଁ କିଛି କ୍ୱେଶ୍ଚିନ୍ ସଲ୍ଭ କରୁଛି, ଯେଉଁଟା ଦେଖିଦେବ, ମାନେ ଯଦି ଗିଭେନ୍ ଥିବ ତାହେଲେ ସେ କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ବି ଦେଖିଲେ, ଏଟା ବି ସିଲାବସ୍ରେ ନାହିଁ। ହେଲା, ତ VII, ତ ସେ କ'ଣ ପଚାରିଛି ନା sine of tan inverse x plus tan inverse one by x। ଦେଖ, ଏଟା ସିଲାବସ୍ରେ ନାହିଁ, ହେଲେ ବି ସଲ୍ଭ କରିବା। କ'ଣ ପାଇଁ? ଯଦି ଗିଭେନ୍ ଥିବ, ଫର୍ମୁଲାଟା ଦେଇଥିବ ଯେ tan inverse x plus tan inverse y ର ଫର୍ମୁଲା ହେଲା tan inverse x plus y by one minus x y। ଯଦି ଏଇଟା ଗିଭେନ୍ ଥିବ, 2 ମାର୍କିଆ କ୍ୱେଶ୍ଚିନ୍ ହଉ, 3 ମାର୍କିଆ କ୍ୱେଶ୍ଚିନ୍, ତାହେଲେ ଏଟାକୁ ଆଟେମ୍ପ୍ଟ କରିବ। ତ ଦେଖ, ଫର୍ମୁଲାରେ ପୁଟ୍ କଲେ ଦେଖ, ଯେଉଁ ଡେନୋମିନେଟରରେ ଗୋଟେ ଆସିବ term one minus x into one by x। ତ ଏକ୍ସ ଏକ୍ସ କଟିଗଲା, ତ ଡେନୋମିନେଟର ଜିରୋ ପଳେଇ ଆସିଲା। ତ ସମଥିଙ୍ଗ ବାଇ ଜିରୋ କ'ଣ ନା ଇନଫିନିଟି। ତ ଆମେ ଜାଣିଛୁ ଟାନ୍ ଇନଭର୍ସ ଇନଫିନିଟି ମାନେ କେତେ? ପାଇ ବାଇ ଟୁ। ଆଉ ସାଇନ୍ ପାଇ ବାଇ ଟୁ ହେଲା ଆମର ୱାନ୍। ହେଲା, ସାଇନ୍ ପାଇ ବାଇ ଟୁ ହେଲା ଆମର ୱାନ୍। ତ ୟାର ଭ୍ୟାଲୁ ଆସିଲା ୱାନ୍। ତ ଏଟା ଆକ୍ଚୁଆଲି ସିଲାବସ୍ରେ ନାହିଁ, ତ ହେଲେ ବି ପ୍ରାକ୍ଟିସ୍ ପାଇଁ କରିଥିବା, କାଳେ ଯଦି 2 ମାର୍କିଆ ଆସେ ଗିଭେନ୍ ଟାଇପ୍ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ଟା ବି ନାହିଁ ସିଲାବସ୍ରେ। ତାପରେ ତାର ନେକ୍ସଟ କ୍ୱେଶ୍ଚିନ୍ଟା ବି ନାହିଁ। ଏବେ ଯିବା ଏଇ ଯେଉଁ ଲାଷ୍ଟ କ୍ୱେଶ୍ଚିନ୍ଟା। ଲାଷ୍ଟ କ୍ୱେଶ୍ଚିନ୍ଟା ମାନେ ରିଲେଟ୍ କରୁଛି ପ୍ରିନ୍ସିପାଲ ଭ୍ୟାଲୁ ସହିତ, ତେଣୁ ଏଇ କ୍ୱେଶ୍ଚିନ୍ଟା କରିବା ଯେ find the minimum value of theta। ଆଉ ଏକ୍ସର ଭ୍ୟାଲୁ କେତେ ଦେଇଛି? Greater than equal to 0। ତ ଏକ୍ସର value greater than equal to 0 ମାନେ ଦେଖ, ଟାନ୍ ଇନଭର୍ସ ଏକ୍ସ ଯେଉଁ, ତାର ଏକ୍ସର ଭ୍ୟାଲୁ ହେଲା ଏନି ରିଏଲ୍ ନମ୍ବର, ମାନେ ଏକ୍ସ ଭ୍ୟାଲୁ କିଛି ବି ନେଇପାରିବା। ହେଲା, ତ ଗ୍ରେଟର ଦାନ୍ ଇକ୍ୱାଲ୍ ଜିରୋ ମାନେ ଆମେ ପଜିଟିଭ୍ ଭ୍ୟାଲୁ ହିଁ ନେବା, ମାନେ ତାର ଯେଉଁ ଆସିବ ପ୍ରିନ୍ସିପାଲ ଭ୍ୟାଲୁଟା ପଜିଟିଭରେ ଆସିବ। ପ୍ରିନ୍ସିପାଲ ଭ୍ୟାଲୁ କେତେ ଟାନ୍ ଇନଭର୍ସ ଏକ୍ସର? -pi/2 plus pi/2। ଦେଖ, ଥିଟା is equal କେତେ ଥିଲା? Sine inverse x plus cos inverse x minus tan inverse x। ତ sine inverse x plus cos inverse x କେତେ ହୁଏ? ପାଇ ବାଇ ଟୁ। ତ pi by two minus tan inverse x। ପୂର୍ବରୁ କହିଛି, ଟାନ୍ ଇନଭର୍ସ ଏକ୍ସର ଦେଖ, ଏକ୍ସଟା ମାନେ ଯେଉଁ ଡୋମେନ୍ ଏନି ରିଏଲ୍ ନମ୍ବର, ଆଉ ପ୍ରିନ୍ସିପାଲ ଭ୍ୟାଲୁ ହେଲା -pi/2 plus pi/2, open interval, ମାନେ ଇକ୍ୱାଲ୍ ହେବନି। ହେଲା, ତ ଯେଉଁ ରିଏଲ୍ ନମ୍ବର ଅଛି, ରିଏଲ୍ ନମ୍ବର ମାନେ ସେ ଭିତରେ ଜିରୋ ବି ଅଛି। ତ ଏଠି ଆମର କଣ୍ଡିସନ୍ ଅଛି, କ'ଣ ଅଛି ନା x is greater than equal 0। ତାର ଅର୍ଥ ଯେଉଁ ଆମେ ଯେଉଁ ଟାନ୍ ଇନଭର୍ସ ଏକ୍ସର ଯେଉଁ ଭ୍ୟାଲୁ ପୁଟ୍ କରିବା, ତ ଯଦି ଟାନ୍ ଇନଭର୍ସ ଜିରୋ ପୁଟ୍ କରିବା ତ ଜିରୋ ଆସିବ। ଆଉ ଟାନ୍ ଇନଭର୍ସ ଯେଉଁ ଅଛି ପାଇ ବାଇ ଟୁ ଯେଉଁ ପ୍ରିନ୍ସିପାଲ ଭ୍ୟାଲୁ, ତ ପ୍ରଥମେ ଦେଖ, ପାଇ ବାଇ ଟୁ ପୁଟ୍ କରିବା। ପାଇ ବାଇ ଟୁ ପୁଟ୍ କଲେ ଜିରୋ ଆସିଛି, ତ ଥିଟାର ଭ୍ୟାଲୁ ଜିରୋ ହେଲା। ଏଇଟା କେତେବେଳେ ଆସିବ ପାଇ ବାଇ ଟୁ ନା ଇନଫିନିଟିରେ। ହେଲା, ଟାନ୍ ଇନଭର୍ସ ତ ଇନଫିନିଟି ସହିତ ସମାନ ନାହିଁ, ତେଣୁ ଏଠି ଜିରୋ ସହିତ ସମାନ ନାହିଁ। ମିନିମମ୍ ଭ୍ୟାଲୁ ଜିରୋ ମାନେ ଜିରୋରେ ଓପନ୍ ଇଣ୍ଟରଭାଲ ହେବ। ତାପରେ ଆସିବ ଏକ୍ସର ଭ୍ୟାଲୁ ଯଦି ଆମେ ଜିରୋ ପୁଟ୍ କରିବା, ତ ଟାନ୍ ଇନଭର୍ସ ଜିରୋ ଜିରୋ, ତ ପାଇ ବାଇ ଟୁ ମାଇନସ୍ ଜିରୋ ହେଲା ପାଇ ବାଇ ଟୁ। ଆଉ ଜିରୋ ସହିତ ଇକ୍ୱାଲ୍, ତ ପାଇ ବାଇ ଟୁ ସହିତ ବି ଇକ୍ୱାଲ୍ ହେବ। ହେଲା, ଦେଖ, ଗ୍ରେଟର ଦାନ୍ ଇକ୍ୱାଲ୍ ଜିରୋ ଅଛି। ହେଲା, ତ ଇକ୍ୱାଲ୍ ସାଇନ୍ ଅଛି ମାନେ ପାଇ ବାଇ ଟୁ ସହିତ ଇକ୍ୱାଲ୍। କ'ଣ ପାଇଁ ନା ଜିରୋ ସହିତ ଇକ୍ୱାଲ୍ ଥିଲା। ତ ମିନିମମ୍ ଭ୍ୟାଲୁ ଜିରୋ, ମ୍ୟାକ୍ସିମମ୍ ଭ୍ୟାଲୁ ହେଲା ପାଇ ବାଇ ଟୁ। ତ ଆନ୍ସର ହେଲା theta belongs to 0 to pi by 2। ତ ଜିରୋରେ open interval, pi by two close interval. Thanks for watching. Please subscribe my channel.